ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରରେ ଥିବା ସମୟରେ ନବୀନ ପଛୁଆ ବର୍ଗ ଏବଂ ଓବିସିଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଥିଲେ। ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଥିଲେ ସୁଦ୍ଧା କେନ୍ଦ୍ର ପକ୍ଷରୁ ଏନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛି ଦଳ। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଓଡ଼ିଶା ପାଇଁ 0%। ଡାକ୍ତର, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଉଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ଚାକିରି କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅବହେଳା କରୁଛି ଡବଲ ଇଞ୍ଜିନ୍ ସରକାର। ଲୋକଙ୍କ ଆସ୍ଥା ଜିତିବା ପାଇଁ ସର୍ବଦା ବଡ଼ ବଡ଼ କଥା କହୁଥିବା ଡବଲ ଇଞ୍ଜିନ୍ ସରକାର ଏବେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଭାଙ୍ଗୁଥିବା ନେଇ ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ।
ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବଦା ଓବିସି ମାନଙ୍କର ଯେଉଁ ପଛୁଆ ବର୍ଗ ମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର ପ୍ରସ୍ତାବ ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ନିଘା ନାହିଁ ରିଜର୍ଭେସନରେ। ଯେଉଁ ରିଜର୍ଭେସନରେ ପଛୁଆ ବର୍ଗମାନେ ପାଇବା କଥା ଶିକ୍ଷା ବ୍ୟବସ୍ଥାରେ, ତାହା ବର୍ତ୍ତମାନ ଓଡ଼ିଶାରେ 0%। କେତେ ମେଡ଼ିକାଲ ଷ୍ଟୁଡେଣ୍ଟ ଡାକ୍ତର ହେବାରୁ ବଞ୍ଚିତ ହେଉଛନ୍ତି, କେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇଞ୍ଜିନିୟର ହେବାରେ ବଞ୍ଚିତ ରହୁଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 11.25% ଅଛି, ଯେଉଁଟାକି ହେବା କଥା 27%। ଆପଣମାନେ ଦେଖନ୍ତୁ, ଓଡ଼ିଶାର ପପୁଲେସନ୍ ଅନୁଯାୟୀ 54% ଲୋକ ଆମର ଓବିସି, ଏସ୍ଇବିସି ଅଛନ୍ତି। କିନ୍ତୁ ଯେତେବେଳେ ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଆମେ ଯେଉଁ ରିଜର୍ଭେସନ୍ ପାଇବା କଥା ସେ ରିଜର୍ଭେସନ୍ ପାଉନାହିଁ।
ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ଡିଣ୍ଡିମ ପିଟି ସରକାରକୁ ଆସିଛି, ତାହା ଏବେ ମିଥ୍ୟା ପ୍ରମାଣିତ ହେବାରେ ଲାଗିଛି। ଜାତିଭିତ୍ତିକ ଜନଗଣନା ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଦାବି ଜଣାଇ ଆସୁଥିଲେ ହେଁ ଏଯାବତ୍ କେନ୍ଦ୍ର ପକ୍ଷରୁ କୌଣସି ନେତା କିମ୍ବା ମନ୍ତ୍ରୀ ମୁହଁ ଖୋଲିଲେ ନାହିଁ, ଯାହା 100 ଦିନର ବିଜେପି ସରକାରର ଅସଲ ଚେହେରାକୁ ପଦାରେ ପକାଇଛି ବୋଲି କହିଛନ୍ତି ବିଜେଡି ସାଂସଦ ତଥା ବିଜେଡି ଜାତୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର।
ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ? ଆପଣ ବାରମ୍ବାର ରାଜ୍ୟ ସରକାରକୁ, ଯେତେବେଳେ ଆମ ସରକାର ଥିଲା, ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି? ଯେ ଆଜି ଓବିସି ଭାଇ ଭଉଣୀମାନେ ଓଡ଼ିଶାର ବୁଝିପାରୁଥିବେ ଏଇ ଭାରତୀୟ ଜନତା ପାର୍ଟି କି ପ୍ରକାର ପ୍ରବଞ୍ଚନା କରିଛି ସେମାନଙ୍କ ସହିତ।
ଓବିସିଙ୍କ ପାଇଁ ସର୍ବଦା ଲଢୁଥିଲେ ନବୀନ। ପଛୁଆ ବର୍ଗଙ୍କ ହକ୍ ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ। ହେଲେ କେନ୍ଦ୍ର ସରକାରଙ୍କର ନିଘା ନଥିଲା। ନବୀନ ସରକାରଙ୍କୁ ବିଭିନ୍ନ ସମୟରେ ଦାୟୀ କରୁଥିବା ବିଜେପି ଆଜି ଓଡ଼ିଶାରେ ସରକାର ଗଠନ କରିଛି। 100 ଦିନର କାମକୁ ନେଇ ଚାରିଆଡ଼େ ଏବେ ଚାଲିଛି ସେଲିବ୍ରେସନ। ହେଲେ 100 ଦିନର ସରକାରରେ ବିଜେପିର କୌଣସି ନେତା କିମ୍ବା ମନ୍ତ୍ରୀ ଓବିସିଙ୍କ ପାଇଁ ମୁହଁ ଖୋଲୁନଥିବା ବେଳେ ଓବିସି ଭାଇଭଉଣୀଙ୍କ ସହ ସରକାରଙ୍କ ଏଭଳି ପ୍ରବଞ୍ଚନାର ଦୃଢ଼ ନିନ୍ଦା କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।